କଟକରେ ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା। ବେଲେଶ୍ୱର ଅଞ୍ଚଳରେ ରହୁଥିବା ଶ୍ରୀନାଥ ସାମଲ ଓ ପତ୍ନୀ ବିଦୁଲତା ସାମଲଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟାରେ ଶ୍ରୀନାଥ ଓ ବିଦୁଲତାଙ୍କ ସହ ଫୋନ୍ରେ କଥା ହୋଇଥିଲେ ବାଙ୍ଗାଲୁରୁରେ ରହୁଥିବା ତାଙ୍କ ଝିଅ। ତେବେ ରାତି 9ଟା ପରେ ବାପା ମାଆଙ୍କୁ ଝିଅ ପୁଣି କଲ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଫଳରେ ପଡ଼ୋଶୀଙ୍କୁ ଫୋନ୍ କରି ବାପା ମାଆଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ପଡ଼ୋଶୀ ଆସି ଦେଖିବା ବେଳକୁ ପତି ପତ୍ନୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲା।
10:30 ବେଳେ ଫୋନ୍ ଆସିଲା, ଯେମିତି ବାପା ବୋଉ କାହିଁ ଫୋନ୍ ଉଠାଉନାହାନ୍ତି, ଆଉ ଯାଇ ଟିକେ ଦେଖନ୍ତୁ। ଖୋଲା ଅଛି, ଲାଇଟ୍ ଜଳୁଛି। ମୁଁ ସାମଲ ସାମଲ କହିକି ଯାଉଛି, ଦେଖିଲା ବେଳୁ ତାଙ୍କର ମାଉସୀ ପଡ଼ିଛନ୍ତି ଭିତରେ, ଡାଇନିଂ ଉପରେ, ଡାଇନିଂ ଯେଉଁ ଭିତରଟା ସେ କଣରେ ପଡ଼ିଛନ୍ତି। ମଉସା ସେ ଗୋଟେ ସୋଫା ବୋଧେ ଅଛି ନା କ'ଣ, ସୋଫା ଉପରେ ପଡ଼ିଛନ୍ତି। ବ୍ଲଡ଼ଟା ଦେଖାଗଲା ଏଇଠି।
ଆଲମିରା ଖୋଲା ଥିଲା, ଗ୍ୟାସ୍ ଚୁଲି ଅନ୍ ଥିଲା, ଆକ୍ୱାଗାର୍ଡ଼ ବି ଅନ୍ ଥିଲା। କାହିଁକିନା ବିନା ଚିହ୍ନା ପରିଚୟ ସେ ଘର ଭିତରେ କାହାକୁ ପ୍ରବେଶ କରନ୍ତି ନାହିଁ, ଇଭିନ୍ ବି ନିଜର ସମ୍ପର୍କୀୟ ହେଲେ ମଧ୍ୟ।
ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି। ତେବେ କେହି ଜଣାଶୁଣା କିମ୍ବା ଘରକୁ ଯାଆସ କରୁଥିବା ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ଓ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଗୋଟିଏ ରୁମ୍ରେ ଉଭୟ ମୃତଦେହ ପଡ଼ିଥିବା ବେଳେ ପନିକି ଓ କଟୁରୀ ସାହାଯ୍ୟରେ ଆକ୍ରମଣ କରାଯାଇଥିବା ପୋଲିସ କହିଛି। ରୁମ୍ରେ ଥିବା ଆଲମିରା ଖୋଲା ଥିବାରୁ ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଛି ନା ଏହାପରେ ଆଉ କିଛି କାରଣ ରହିଛି, ଛାନଭିନ୍ କରୁଛି ପୋଲିସ। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଦମ୍ପତିଙ୍କ ଘରେ 5ରୁ 6 ଜଣ ବାହାର ରାଜ୍ୟର ଶ୍ରମିକ ଭଡ଼ାରେ ରହୁଥିଲେ। କୌଣସି କାରଣକୁ ନେଇ ଶ୍ରୀନାଥ କିଛିଦିନ ତଳେ ସେମାନଙ୍କୁ ଘରୁ ବିଦା କରିଦେଇଥିଲେ। ରାଗ ରଖି ଶ୍ରମିକମାନେ ଏ କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।
ତେବେ ଡାଉଟ୍ ଗୋଟେ ଜିନିଷ ହେଉଛି, ଏଠି ରହୁଥିଲେ କିଛି ଲେବର, 8-10 ଦିନ ହେଲା ବାହାରି ଯାଇଛନ୍ତି। ତାଙ୍କ ସାଙ୍ଗରେ କନଫ୍ଲିକ୍ଟ ହେଇଥିଲା ବଡ଼ ଭାଇଙ୍କର, କାରଣ ଭାଉଜ ଥିଲେ ଗାଁରେ। ଇଏ ଫୋନ୍ କଲେ, ଭାଇ କହିଲେ ତାଙ୍କୁ ବାହାର କରିଦିଅ, ନା ଭାଉଜ କହିଲେ ବାହାର କରିଦିଅ, ସେଠି ରଖନା କାହାରିକି।
ପ୍ରାଇମା ଫେସିଆ ବାସ୍ ଏତିକି ଜଣାପଡ଼ୁଛି, ଯିଏ ବି ଅଛି ତାଙ୍କ ନୋନ୍ ଲୋକ ଅଛି, ଯାହାକୁ ସେ ଚିହ୍ନୁଛନ୍ତି, ସେ ନୋନ୍ ଲୋକ ହିଁ କିଛି କରିଛି। ଆମେ ଚେଷ୍ଟା କରୁଛୁ ଶୀଘ୍ର ଧରିବାର, ଧରାଯିବେ ସେମାନେ। ହଁ, ସେ ସାର୍ପ ୱେପନ୍ର ସାର୍ପ ୱେପନ୍ କଟିଂ ଅଛି।
ଏଭଳି ବିଭତ୍ସ ହତ୍ୟାକାଣ୍ଡ ପୁଣି ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ସହ ଦେବାଶିଷ ମହାନ୍ତି, ଓଟିଭି।